ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ରାଷ୍ଟ୍ରୀୟ ଚାଉଳ ଅନୁସନ୍ଧାନ ସଂସ୍ଥାନ କଟକ ତରଫରୁ ନିଯୁକ୍ତି ସୁଯୋଗଟି ରହିଅଛି। ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଭ୍ୟାକେନ୍ସିଜ୍ ରହିଅଛି। ଏହି ପୋଷ୍ଟ ଗୁଡ଼ିକର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିରେ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଦେଖିବା କ'ଣ ରହିଛି ପୋଷ୍ଟ ଗୁଡ଼ିକର ଡିଟେଲ୍ସ। Let's begin. ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କର ରହିଛି, ଦେଖନ୍ତୁ, walk in interview for senior research fellow and skilled helper at NRRI Cuttack on 9/9/2020 at 12 noon and 10/9/2020 10:30 AM respectively. ଏହି ସମ୍ପର୍କରେ କ'ଣ ଡିଟେଲ୍ସ ରହିଛି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏ ରହିଛି ଆପଣଙ୍କ ଅଫିସିଆଲ ନୋଟିଫିକେସନ୍। ଏଠାରେ ଡିଟେଲ୍ସ ଲେଖା ହେଇଛି। ଆପଣଙ୍କର name of the scheme of the project ଆପଣଙ୍କର ରହିଅଛି CRP ବାୟୋଫିକେସନ୍ ପ୍ରୋଜେକ୍ଟ ରହିଅଛି। ତାପରେ ନେମ୍ ଅଫ୍ the position ଆପଣଙ୍କ ସିନିୟର ରିସର୍ଚ୍ଚ ଫେଲୋ ରହିଅଛି। ପୋଜିସନ୍ ଆପଣଙ୍କର ରହିଛି ଗୋଟିଏ ପୋଷ୍ଟ ରହିଅଛି। ରେଟ୍ ଅଫ୍ ଫେଲୋସିପ୍ ଆପଣ ରିମ୍ୟୁନେସନ୍ ଆପଣଙ୍କର ରହିଛି 31,000 per month ରହିଅଛି। ରିକ୍ୱିସାଇଟ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କ? MSc with specialization in plant breeding ରହିଅଛି କିମ୍ବା integrated degree in BTech or MTech in 5 years in genetics ରହିଅଛି। ତାପରେ କିମ୍ବା ଆପଣଙ୍କର MSc in basic science, botany, life science, plant physiology, molecular biology ରହିଛି କିମ୍ବା ଆପଣଙ୍କର PhD in biology, plant physiology, molecular biology, biotechnology, biochemistry, genetics ଆଉ ପ୍ଲାଣ୍ଟ ବ୍ରିଡ଼ିଂ ରହିଅଛି। ତାପରେ ଆପଣଙ୍କର ଏଜ୍ ଅନ୍ ଡେଟ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିଅଛି 35 ଇୟର୍ସ ଆପଣଙ୍କର ମିନିମମ୍ ଏଜ୍ ରହିଥିବା ଦରକାର। ତାପରେ ଆପଣଙ୍କର ଡ୍ୟୁରେସନ୍ ଆପଣଙ୍କର ରହିଛି ଆପଣଙ୍କର 31/3/2020, ଆପଣଙ୍କର ସେତିକି ପର୍ଯ୍ୟନ୍ତ ଆପଣମାନେ ଚାକିରିଟି କରିପାରିବେ। 31/3/2020 ପର୍ଯ୍ୟନ୍ତ ଆପଣ ଚାକିରିଟି କରିପାରିବେ। Date of and time interview ଆପଣଙ୍କର ରହିଛି 9/9/2020ରେ ଏଟ୍ 12 ଓ ନୁନ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଟାଇମ୍ ରହିଅଛି। ଆଉ ପ୍ଲେସ୍ ଅଫ୍ ପୋଜିସନିଂ ଆପଣଙ୍କର ରହିଛି NRRI କଟକଠାରେ ଆପଣଙ୍କର ପ୍ଲେସ୍ ଅଫ୍ ପୋଜିସନିଂ ରହିଅଛି। ତାପରେ ଆପଣଙ୍କ ସେକେଣ୍ଡ ଯେଉଁ ପୋଷ୍ଟଟି ରହିଅଛି, ତାହା ରହିଅଛି ସ୍କିଲ୍ଡ ହେଲ୍ପର ପାଇଁ ରହିଅଛି। ସେଠାରେ ଆପଣଙ୍କର ପୋଜିସନ୍ ରହିଅଛି, ଗୋଟିଏ ପୋଜିସନ୍ ରହିଅଛି। ତାପରେ ରେଟ୍ ଅଫ୍ ଫେଲୋସିପ୍ ରେମୁନେସନ୍ ଆପଣଙ୍କର ରହିଅଛି 12,500 ଟଙ୍କା ପର୍ ମନ୍ଥ ରହିଅଛି। ଏଠାରେ ଆପଣଙ୍କର ରିକ୍ୱିସାଇଟ୍ କ୍ୱାଲିଫିକେସନ୍ କ'ଣ ରହିଛି? Matric with +2 vocational in agriculture ରହିଅଛି, matric with +2 science ମଧ୍ୟ ରହିଅଛି। ଡିଜାରେବଲ୍ ଆପଣଙ୍କ କ'ଣ ରହିଛି? 1 year experience in valid certificate from employer required ରହିଅଛି, in agricultural work or laboratory work ମଧ୍ୟ ରହିଅଛି। ତାପରେ ମିନିମମ୍ 18 ଇୟର୍ସ ରହିଅଛି ଆଉ ମ୍ୟାକ୍ସିମମ୍ 50 ଇୟର୍ସ ଆପଣଙ୍କର ରହିଅଛି ଏଜ୍ ଲିମିଟ୍। ଡ୍ୟୁରେସନ୍ ମଧ୍ୟ ଆପଣଙ୍କ ସେମ୍ ରହିଅଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ସେମ୍ ରହିଅଛି। ଟାଇମ୍ କିନ୍ତୁ ଆପଣଙ୍କର ରହିଛି 10:30 AM। Place of posting ଆପଣଙ୍କ ସେମ୍ NRRI Cuttack ରହିଅଛି। ତେବେ ଏ ତ ଥିଲା ପ୍ରଥମ ପୋଷ୍ଟଟିର ଆପଣଙ୍କର ଡିଟେଲ୍ସ। ତାପରେ ସେକେଣ୍ଡ ପୋଷ୍ଟରେ କ'ଣ ରହିଛି ଆମେ ଦେଖିବା। ସେକେଣ୍ଡ ପୋଷ୍ଟଟି ଆପଣଙ୍କର ରହିଛି walk in interview for junior research fellow at NRRI Cuttack 9/9/2020 at 10:30 AM. ତେବେ ଏ ରହିଛି ଆପଣଙ୍କ ସେକେଣ୍ଡ ପୋଷ୍ଟଟି ରହିଛି ଆମ ଜୁନିୟର ରିସର୍ଚ୍ଚ ଫେଲୋ ନାଁରେ ଆପଣଙ୍କର ପୋଷ୍ଟଟି ରହିଅଛି। ଏଠାରେ ନମ୍ବର ଅଫ୍ ପୋଜିସନ୍ ଗୋଟିଏ ରହିଅଛି। ରେଟ୍ ଅଫ୍ ଫେଲୋସିପ୍ ରେମୁନେସନ୍ ଆପଣଙ୍କର ରହିଛି 31,000 per month ରହିଅଛି। ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କ MSc AG with specialization plant breeding, plant biochemistry, plant biotechnology, genetics, plant physiology with 4 to 5 years bachelor's degree ରହିଅଛି କିମ୍ବା ଆପଣଙ୍କର integrated degree of BTech and MTech for 5 years in genetics or biochemistry ରହିଅଛି କିମ୍ବା ଆପଣଙ୍କର MSc in basic chemistry, life science, plant physiology, molecular biotechnology, biochemistry, genetics with NET GATE qualification ମଧ୍ୟ ରହିଅଛି। ଏଜ୍ ଆପଣଙ୍କର ଲିମିଟ୍ କ'ଣ ରହିଛି? ମିନିମମ୍ ମ୍ୟାକ୍ସିମମ୍ 35 ଇୟର୍ସ ରହିଅଛି ଆଉ 40 ପାଇଁ ଫିମେଲ୍ ପାଇଁ ରହିଅଛି। ତାପରେ ଡ୍ୟୁରେସନ୍ ଆପଣଙ୍କର ରହିଛି up to 31/12/2020 till completion of the project, whichever earlier ଆପଣଙ୍କର ରହିଅଛି। Date and time of interview ଆପଣଙ୍କର କ'ଣ ରହିଛି? 9/9/2020 at 10:30 PM ଆପଣଙ୍କର ରହିଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର NRRI Cuttack ରହିଅଛି। ଏ ରହିଥିଲା ଆପଣଙ୍କର ଥାର୍ଡ଼ ଆପଣଙ୍କର ପୋଷ୍ଟ ଯାହା ରହିଥିଲା। ତାପରେ ଫୋର୍ଥ ପୋଷ୍ଟରେ କ'ଣ ରହିଛି ଆମେ ଦେଖିବା। ଫୋର୍ଥ ପୋଷ୍ଟଟି ଆପଣଙ୍କର ରହିଛି walk in interview for senior research fellow at NRRI Cuttack 11/9/2020 at 10:30 AM। ଆପଣଙ୍କର କ'ଣ ରହିଛି ଆମେ ଦେଖିବା। ଏ ରହିଛି ଆପଣଙ୍କ ଫୋର୍ଥ ପୋଷ୍ଟଟି ରହିଛି ସିନିୟର ରିସର୍ଚ୍ଚ ଫେଲୋ ରହିଛି। ଏଠାରେ ମଧ୍ୟ ଆପଣଙ୍କର ନମ୍ବର ଅଫ୍ ପୋଜିସନ୍ ଗୋଟିଏ ରହିଛି। ରେମୁନେସନ୍ ଆପଣଙ୍କ 31,000 per month ରହିଅଛି। ଏଠାରେ ଆପଣଙ୍କ ରିକ୍ୱିସାଇଟ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। MSc AG in agronomy, agricultural extension, extension educational, agricultural economics, horticulture ଆପଣଙ୍କର ରହିଛି। ଡିଜାରେବଲ୍ ଆପଣଙ୍କ କ'ଣ ରହିଛି? Experience in field data collection, analysis using relevant software, writing research articles, report with supporting evidence, conducting demonstration, Training program in farmers field ମଧ୍ୟ ରହିଅଛି। Age on date under interview ଆପଣଙ୍କର ରହିଛି ମ୍ୟାକ୍ସିମମ୍ 35 ଇୟର୍ସ ମେନ୍ ପାଇଁ ରହିଅଛି ଆଉ 40 ଇୟର୍ସ ପାଇଁ ଆପଣଙ୍କ ୱିମେନ୍ ପାଇଁ ରହିଅଛି। ଡ୍ୟୁରେସନ୍ ଆପଣଙ୍କର ରହିଅଛି up to 31/3/2020 ପର୍ଯ୍ୟନ୍ତ ରହିଅଛି। ଡେଟ୍ ଆଣ୍ଡ ଟାଇମ୍ ଇଣ୍ଟରଭ୍ୟୁ ଆପଣଙ୍କର ସେମ୍ ରହିଅଛି, 11/9/2020, 10:30 AM। Place of posting ଆପଣଙ୍କ NRRI କଟକଠାରେ ରହିଅଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ପୋଷ୍ଟର ଡିଟେଲ୍ସ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ୍ ବାଏ।